ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମାନେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ଦେଖିବା ମା ବ୍ରେକଫାଷ୍ଟରେ କ'ଣ ବନେଇଛି। ମୋ ମା ଏବେ ଚାଉଳ ପାଛୁଡ଼ୁଛି, ଚାଉଳ ପାଛୁଡ଼ୁଛି। ଏଟା କି ଚାଉଳ?
ଭାତ ଚାଉଳ।
ଭାତ ଚାଉଳ।
ରାତିରେ ଆମେ କିସ କରେ ପୁରା ମୁଁ ତ
ଏଟା
ରହିଯା ଟିକେ, ମୁଁ କେମିତି ହେଇଛି ଦେଖୁଛୁ ନା।
ରାତିରେ ମୁଁ ତ
ମା କ'ଣ କରୁଛ?
ସୁଜି ଉପମା।
ସୁଜି ଉପମା। ଫାଷ୍ଟ କ'ଣ ପକେଇଲୁ?
ସୁଜିକି ପ୍ରଥମେ ଟିକେ ଭାଜିଦେବା।
ଏବେ କ'ଣ ପକାହବ?
ତେଲ।
ତେଲ। ତେଲ ପରେ ପିଆଜ, ହଁ ନା? ଏବେ ତେଲ ପରେ କ'ଣ ପକା ହଉଛି?
ପିଆଜ।
ପଳଉ। ପିଆଜ ପରେ ହଳଦୀ।
ମିଠୁ ଡାକ୍ତର ଆସିଛନ୍ତି।
ତାପରେ ବିଲାତି ପକା ହେଲା।
ବିଲାତି, ଟିକେ ଲୁଣ, ଚିନି ଦେବୁ କେମିତି?
ଏବେ କ'ଣ ପକା ହବ? ମୋବାଇଲରେ ଟିକେ ଫେକା ଦେଖାଯାଉଛି। ତାପରେ ଚିନି ପକା ହେଲା। ଯିଏ ତାର ଚିନି ପକେଇବ ସେ ଖାଇବ, ଯିଏ ତାର ଚିନି ନ ପକେଇବ ସେ ଖାଇବନି, ସାଦା ଖାଇବ। ହଁ।
ଯାହାର ଚିନି ଦରକାର ସେ ଚିନି ପକେଇବ ନା, ଯାହାର ଚିନି ଦରକାର ନାହିଁ। ତାପରେ କ'ଣ କରିବା ନା, ଥୋଡ଼ା ସା ପାଣି। ଆଉ ଗୋଟେ ତେଲୁଗୁ ଷ୍ଟାଇଲର ବି ହୁଏ, ସେରକମ କରିନାହିଁ, ମୁଁ କରିନି। ତେଲୁଗୁ ଷ୍ଟାଇଲର ବଢ଼ିଆ ରଙ୍ଗ ହୁଏ, କିନ୍ତୁ ସେଟା ଚିନି ପଡ଼େନି ଆଉ ଖାଲି ଇଏ ଦେଇକି କରାଯାଏ, ବୁଝିଲ? ଏମିତି ବଢ଼ିଆ କରାଯାଏ, ବଢ଼ିଆ ବି ଲାଗେ ଭୃଷୁଙ୍ଗା ପତ୍ର ପକେଇକି।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଉପମା। ମୋ ମା ପ୍ରସ୍ତୁତ କରିଛି।
କାହ୍ନୁକୁ ଦେ।
ନଦୀ ଯାଉଛେ ମା ଆଉ କାହ୍ନୁ, ମୁଁ, ଆମେ ତିନି ଜଣ ଯାଉଛେ ନଦୀ। ବାପା ପଛରେ ଆସିବେ। ଚାଲ। ତ ଆମର ଗୋଟେ ଠାକୁରାଣୀ ଥାନ ଅଛି। ଠାକୁରାଣୀ ଥାନକୁ ମୁଁ ଏବେ ଯାଇକି ବୁଲେଇକି। ଆମର ଭାଗବତ ଟୁଙ୍ଗି ଏଇଟା। ସନ୍ଧ୍ୟାବେଳେ ସବୁବେଳେ ଏଇଠି ଭାଗବତ ପଢ଼ାଯାଏ। ଠାକୁରାଣୀ ଥାନ ତ ଏଇଠି ଠାକୁରାଣୀ ଅଛନ୍ତି। ତ ଦେଖାଉଛି, ଏଇ ଦେଖନ୍ତୁ ଠାକୁରାଣୀ, ଠାକୁରମାନେ ଅଛନ୍ତି। ଦେଖାଯାଉଛି ତ ଠାକୁର। ଏଇଟା ଗୋଟେ ଜଙ୍ଗଲ। ଦେଖନ୍ତୁ, ଏଠି ଲେଖା ହେଇଛି ମା କଳା ପାହାଡ଼ ଠାକୁରାଣୀ ଥାନ, ହରାଚନ୍ଦା ବିଲା। ଯଦି ଦେଖିବାକୁ ଚାହୁଁଛନ୍ତି ପଳେଇ ଆସନ୍ତୁ। ଏଇପଟେ ହେଉଛି ନଦୀ ରାସ୍ତା। ଏଇ ଦେଖନ୍ତୁ, ଏପଟେ ଜଙ୍ଗଲ ତ ଏପଟେ ବି ଜଙ୍ଗଲ। ମାନେ ମୟୂରଭଞ୍ଜ କହିଲେ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ସେଇଠି ଆମର କୁକୁଡ଼ା ଫାର୍ମ ହବ। ଦେଖନ୍ତୁ, ଏଇଠି ଯେଉଁ ଗଛଟା ହେଇଛି, ଏଇଟା ହେଉଛି ଡମ୍ବୁରୁ ଗଛ। ଆପଣମାନେ ଭାବୁଥିବେ କି ଅଦ୍ଭୁତ ନା, କି ଅଦ୍ଭୁତ ନା ଏ ଗଛର। ତ ମୁଁ ଆପଣଙ୍କୁ ଦେଖାଉଛି, ମୋ ମା ଆଣିଛି ସେ ଫଳ ତୋଳିକି। ଇଏ ହେଉଛି ସେ ଫଳ।
କି ଫଳ? ଆର ଫଳର ନାଁ କ'ଣ ଆପଣ ଯଦି ଜାଣିଥିବେ କହିବେ ସାଙ୍ଗ।
କମେଣ୍ଟରେ।
ନିଶ୍ଚିତ କହିବେ ଏଇ ଫଳର ନାଁ କ'ଣ।
ଦେଖନ୍ତୁ ସାଙ୍ଗମାନେ, କେତେ ସବୁ ଛୁଆ, କେତେ ଲୋକ ସବୁ ଆସିଛନ୍ତି ଗାଧେଇବାକୁ। ସେଠି କେତେ ସାଇକେଲ ବି ରଖାହେଇଛି। ଏଇ କେତେ ସାଇକେଲ ରଖାହେଇଛି, କେତେ ମେମ୍ବର୍ସ ମାନେ ସବୁ ଆସିଛନ୍ତି ଗାଧେଇତେ ସାଇକେଲ।
ମୁଁ ଯାଉଛି ଫାଷ୍ଟ, ତୁମେ ଦେଖିବ ମୋ ଦାନ୍ତ ବୁଡ଼ିବି। ବ୍ରେକ୍ ନବ ନାହିଁ ଗାଇସ୍, ତ ମୁଁ ସେଥିପାଇଁ ଜଲ୍ଦି ଯାଉଛି।
ଆମେ ନଦୀ ପହଞ୍ଚିଗଲେ। ତ ଏଇଟା ହେଉଛି ନଦୀ, ମାନେ ସେପଟରେ ଦେଖାହେଉଛି, ସେପଟଟା ହେଉଛି ନଦୀ, ଏପଟଟା ନୁହେଁ, ଏପଟଟା।
ଆଉ ଦେଖନ୍ତୁ ପଥର, ସେଇ ଦେଖନ୍ତୁ କେରମ କଲା।
ଦେଖନ୍ତୁ କେମିତି ବାଲି ହେଇଛି। ଏଇ ସବୁ ପାଣି, ଏଇ ସବୁ ଲୋକମାନେ ଗାଧଉଛନ୍ତି। ଏଇ ଦେଖାଯାଉନି, ତଥାପି ପାଖକୁ ଗଲେ ମୁଁ ଦେଖେଇବି। ତ ମୁଁ ଟିକେ ଦୂରରେ ଅଛି, ପାଖକୁ ଗଲେ ଦେଖେଇବି। କେଇଠି ଗାଧେଇବା କି ରେ? ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଫୁଲ ଗଛ କହିପାରିବେ?
ଏଇଟା କି ଗଛ ଆଉ ୟାର ନାଁ କ'ଣ? ଆଉ ୟାର ଫୁଲ ଏମିତି ହଳଦିଆ ଫୁଟେ, ୟାର ନାଁ କ'ଣ ନିଶ୍ଚିତ କହିବେ କମେଣ୍ଟରେ। ଆଉ ୟାର ଫଳ ବି ହେଇଛି।
କାହିଁଲ? ହଁ, କଣ୍ଟା କଣ୍ଟା।
ଗଛ ସାରା ପୁରା କଣ୍ଟା, ପୁରା ଫୁଲ କଣ୍ଟା, ପତ୍ର ବି କଣ୍ଟା ଆଉ ଇଏ ବି କଣ୍ଟାର। ନିଶ୍ଚିତ କହିବେ ୟାର ନାଁ କ'ଣ।
ଗାଧଉଛନ୍ତି ଆଉ ଇଏ କରୁଛନ୍ତି।
ପାଣି ତ ଗୁହ। ମୁଁ ଯାଉଛି ଆଗ।
ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି।
କି ଖାଉଛୁ ଲୋ? ଏଇ କଥା କୁହା ଶିଖିଲାଣି ନା ସେ? ଆଉ ଇଏ ଅଙ୍ଗନବାଡ଼ି ଯାଉଛି ନାଇଁ? ଓଇ ନିନି, ଅଙ୍ଗନବାଡ଼ି ସରିଗଲାଣି।
ଆମେ ସମସ୍ତେ ଖାଉଛେ, ମା, କାହ୍ନୁ, ମୁଁ। ତ ଆମର ଆଜି କି କି ଆଇଟମ୍ ହେଇଛି ମା କହିବ। କହ ମା, କି କି ଆଇଟମ୍ ହେଇଛି?
ଡାଲି, ଭାତ ଆଉ ଆଳୁ ବାଇଗଣ, ବିଲାତି, ଦହି, ଆଉ କ'ଣ? ଆଉ କିଛି ନାହିଁ, ଏ ଦୁଇଟା ଆଇଟମ୍ ଆଉ।
ଆମେ ତ ତିନି ଚାରି ଜଣ, ଆଉ ଖାଇଦେବା ଏତିକି ଆଇଟମ୍।
ଦେଖନ୍ତୁ, ଆମ କାହ୍ନୁ ସାଇକେଲ ଚଲେଇତେ ଚଲେଇତେ ପଡ଼ିକି ତାର ଏମିତି ହେଇଯାଇଛି। ଆଉ ସିଏ ଆଉ ଦିନେ ବି, କାହ୍ନୁ, ଆଉ ସାଇକେଲ ଦିନେ ବି ଚଲେଇବୁ?
ନା।
କାହିଁକି? ହଉ, ଭଲ ଭଲସେ ଶୁ, ଭଲସେ ଶୁ। ଆଉ ଦିନେ ବି ସାଇକେଲ ଚଲେଇବୁନି?
ନାହିଁ। ଟିକେ ଯାହା ଟାଇମ୍ ମିଳିଲେ ଟିକେ ଚଲେଇବି, ନାଇଁ ତ ଆଉ ବେଶୀ ଚଲେଇବିନି।
ଦେଖନ୍ତୁ। ପୁଣି ବି ସେ ସାଇକେଲ ଚଲେଇବ ବୋଲି କହୁଛି।
ମା ମା, ତାପରେ ମୁଁ ଏଇଟା ମାରିଛି ହେଲା। ମୁଁ ଏଇଟା ମାରି ସାରିଲା ପରେ ଏଇଟା ମାରିବି ନା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମର ଚାଟ୍। ମୋ ଜେଜେମା କରିଛି। ଏ ମୋ ଜେଜେମା କରିଛି। ଜେଜେମା, କହ କେର କଲୁ ଚାଟ୍?
ଏ ହେଉଛି କାବୁଲି ବୁଟ ଆଉ ଆଳୁ, ତାକୁ ସିଝେଇ ଦିଆଯିବ। ପୁଣି ବିଲାତି ସସ୍ ପଡ଼ିବ, ବିଲାତି ପିଉରି ଆଉ ବିଲାତି ସସ୍ ଆଉ ଝୁଡ଼ି ଭଜା, କାକୁଡ଼ି, ଧନିଆ ପତ୍ର ଆଉ ବିଟ ଲୁଣ, ୟାକୁ ଦେଇକି ପ୍ରସ୍ତୁତ କରିଦେଇକିରି ଖାଇବ।
ଆଉ ଇଏ ହଉଛି ଆମ ଖଟା ପାଣି।
ଇଏ ଖଟା ପାଣି କରାହେଇଛି। ଯିଏ ଖଟା ପାଣି ତାର ଖାଇବାର ଇଚ୍ଛା, ସେ କରିକି ଖାଇପାରିବ।
ତାର ଖଟା ପାଣି ଖାଇବାର ଇଚ୍ଛା, ସେ ଖଟା ପାଣି କରିକି ଖାଇବ।
ବାଏ ବାଏ।